ତାତି ବଢ଼ିବା ସହ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବଢ଼ୁଛି ନିର୍ବାଚନୀ ଉତ୍ତାପ। ଏ ନିର୍ବାଚନ ମଣ୍ଡଳୀରେ 6 ଥର ବିଜୟୀ ହେବା ସହ ବର୍ତ୍ତମାନ ବାଚସ୍ପତି ଥିବା ପ୍ରମିଳା ମଲ୍ଲିକଙ୍କୁ ଏଥର ବି ପ୍ରାର୍ଥୀ କରିଛି ବିଜେଡି। ଆଉ ଟିକଟ ପାଉ ପାଉ କର୍ମୀଙ୍କ ସହ ବୈଠକ ଡାକି ରଣନୀତି ପ୍ରସ୍ତୁତରେ ଲାଗିପଡ଼ିଛନ୍ତି ପ୍ରମିଳା। ସେପଟେ ପ୍ରମିଳାଙ୍କୁ ଚେକ୍ ଦେବା ଲାଗି ବିଜେପି ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବବିତା ମଲ୍ଲିକଙ୍କୁ ରିପିଟ୍ କରିଛି। ବବିତା ମୋଦିଙ୍କ ଗ୍ୟାରେଣ୍ଟି ସହ ଓଡ଼ିଆ ଅସ୍ମିତାକୁ ଆୟୁଧ କରି ପ୍ରମିଳାଙ୍କୁ ଟକ୍କର ଦେବା ଲାଗି ଆରମ୍ଭ କରିଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍।
ଏଠି ସାଧାରଣ ଲୋକ ହେଉଛନ୍ତି ଜଣେ ଜଣେ ଚାଷୀ ବା କୃଷକ। ଏଠି କୃଷିର କୌଣସି ସୁବିଧା ନାହିଁ କି ବିକାଶ ହେଇନି। ଯଦି 25 ବର୍ଷ ଭିତରେ କୃଷିର ବିକାଶ ହେଇପାରିଲାନି, ତାହେଲେ ବିକାଶ ହେଲା କେଉଁଠି? ଏଠି ବିକାଶ ହେଇନି। ଏଠି ଡାଲି ଦୁର୍ନୀତି ହେଇଛି, ବାଲି ଦୁର୍ନୀତି ହେଇଛି, ଜମି ଦୁର୍ନୀତି ହେଇଛି। ତେଣୁ ସମସ୍ୟା ବହୁଳ ବିଞ୍ଝାରପୁର ଅଞ୍ଚଳର ବିକାଶ ହେଇନି। ସାଧାରଣ ଲୋକ ଏଥର ଜମା ଭୋଟ ଦେବେ ନାହିଁ। ଭୋଟକୁ ସେମାନେ ବନ୍ଦ କରିବେ ଯେ ଦେବେ ବିଜେପି କି ଭୋଟ ଦେବେ।
ଗ୍ୟାରେଣ୍ଟି ନାହିଁ ତାଙ୍କର, କାହାରି ଗ୍ୟାରେଣ୍ଟି ନାହିଁ। ସେ ସବୁବେଳେ ଗ୍ୟାରେଣ୍ଟି ଦିଅନ୍ତି, କିନ୍ତୁ ସେ ଗ୍ୟାରେଣ୍ଟି ତାଙ୍କର କାର୍ଯ୍ୟକାରୀ କରନ୍ତିନି। ସେ ଭୋଟ ଆସିଲେ ଗ୍ୟାରେଣ୍ଟି ଦିଅନ୍ତି, ଭୋଟ ପରେ ଗ୍ୟାରେଣ୍ଟି ଭୁଲିଯାଆନ୍ତି। ଦରଦାମ ବୃଦ୍ଧି କମେଇ ଦେବେ, ନିତ୍ୟ ବ୍ୟବହାର ଜିନିଷର ଦରଦାମ କମେଇ ଦେବେ, ସେ ଗ୍ୟାରେଣ୍ଟି କୁଆଡ଼େ ଗଲା? 2 କୋଟି ଲୋକଙ୍କୁ ଚାକିରି ଦେବେ, ସେ ଗ୍ୟାରେଣ୍ଟି କୁଆଡ଼େ ଗଲା? ତାଙ୍କର କୌଣସି ଗ୍ୟାରେଣ୍ଟି କାମ କରେନି। ଗ୍ୟାରେଣ୍ଟି ଦିଅନ୍ତି ନବୀନ ପଟ୍ଟନାୟକ। ଯାହା ସାଧାରଣ ଲୋକଙ୍କର କାମ, ଯାହା ଆବଶ୍ୟକତା, ଚାଉଳ ଠାରୁ ଆରମ୍ଭ କରି ରାସ୍ତାଘାଟ, ପିଲାମାନେ ପାଠ ପଢ଼ିବା, ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ଗ୍ୟାରେଣ୍ଟି।
ସେପଟେ ପ୍ରଚାର ମଇଦାନରୁ ବାଦ୍ ପଡ଼ିନି କଂଗ୍ରେସ। 2019ରେ ଆସନରେ ମାତ୍ର 3977 ଭୋଟ ପାଇଥିବା ପ୍ରାର୍ଥୀ ମନୋରଞ୍ଜନ ଦାସଙ୍କୁ ବାଦ୍ ଦେଇ ନୂଆ ପ୍ରାର୍ଥୀ ଭାବେ କନକଲତା ମଲ୍ଲିକଙ୍କୁ ଟିକଟ ଦେଇଛି ଦଳ। ଏଣୁ ଏହି ଆସନରେ 3 ମହିଳା ତଥା 3 ମଲ୍ଲିକଙ୍କ ମଧ୍ୟରେ ଲଢ଼େଇ ହେବ। ସେପଟେ କଂଗ୍ରେସରୁ ଟିକଟ ପାଇବା ପରେ କନକଲତା ନିଜ କର୍ମୀଙ୍କ ସହ ଆରମ୍ଭ କରିଛନ୍ତି କ୍ୟାମ୍ପେନ୍। ଉଭୟ ବିଜେପି ଓ ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି କହିବା ସହ ଲୋକେ କଂଗ୍ରେସକୁ ଭୋଟ ଦେବେ ବୋଲି ସେ ଦୋହରାଇଛନ୍ତି।
ଲୋକ ଜାଣି ସାରିଲେଣି, ଶଙ୍ଖରେ ଦେଲେ ପଦ୍ମକୁ ଯିବ, ପଦ୍ମରେ ଦେଲେ ଶଙ୍ଖକୁ ଯିବ। ଏଠି ପ୍ରମିଳା ମଲ୍ଲିକ, ବବିତା ମଲ୍ଲିକ ଗୋଟିଏ, ଏଠି ଦଳ ତାଙ୍କର ଗୋଟିଏ, ସେମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁକରି ଏଠି ଲୋକ ବର୍ତ୍ତମାନ ଚାହୁଁଛନ୍ତି କଂଗ୍ରେସକୁ, କଂଗ୍ରେସ ପ୍ରାର୍ଥିନୀ କି କଂଗ୍ରେସ ପ୍ରାର୍ଥିନୀ ଯିଏ, ତାକୁ ଆମେ ପ୍ରତ୍ୟେକ ଗାଁକୁ ଯାଉଛୁ ଯେତେବେଳେ କ୍ୟାମ୍ପେନିଂ କରିବାକୁ, ଆଗ୍ରହ ସହିତ ଲୋକମାନଙ୍କର ମୋ ପ୍ରତି ଆଶୀର୍ବାଦ ରହୁଛି, ଭଲ ପାଇବା ରହୁଛି।
2024 ନିର୍ବାଚନରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। 3 ମହିଳା ପ୍ରାର୍ଥୀଙ୍କ ମଧ୍ୟରେ କିଏ ମାରିବ ବାଜି, ତାହା ଜୁନ୍ 4 ଫଳାଫଳ ପରେ ଜଣାପଡ଼ିବ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।